ଏବେ ଭାରତ ଟାର୍ଗେଟରେ ବିବିସି, କାରଣ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିବା ପରେ ବର୍ତ୍ତମାନ ବିବିସିର ଖବର ପ୍ରସାରଣ ଉପରେ ବି କଟକଣା ଲଗାଇଛନ୍ତି ଭାରତ ସରକାର। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବିବିସିର ଭାରତ ମୁଖ୍ୟ ଯିଏ ରହିଛନ୍ତି, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନର ଯିଏ ଭାରତ ମୁଖ୍ୟ ରହିଛନ୍ତି, ତାଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି ଭାରତ ସରକାରଙ୍କ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଉଛି ତା ଏକପାଖିଆ ଖବର ପ୍ରସାରଣ ବୋଲି ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ପକ୍ଷପାତିତା ନ କରି ଇଏ ଯେଉଁ ପହଲଗାମର ଆକ୍ରମଣ ମାମଲା ରହିଛି ବା ଭାରତ ପାକିସ୍ତାନ ଭିତରେ ଇଏ ଯେଉଁ ବିବାଦ ରହିଛି, ୟାକୁ ନେଇ ଖବର ପ୍ରସାରଣ କରିବାକୁ ବର୍ତ୍ତମାନ ସମୟରେ ସିଧାସଳଖ ଇଏ ନିର୍ଦ୍ଦେଶ ଦିଆଯାଇଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନକୁ। କାରଣ ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ପକ୍ଷରୁ କରାଯାଇଛି ଯେ ପାକିସ୍ତାନରୁ ଆତଙ୍କବାଦୀ ଯେଉଁମାନେ ଆସି ପହଲଗାମରେ ଏଭଳି ଭାବେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କ ପାଇଁ ମିଲିଟାଣ୍ଟ ଶବ୍ଦର ବ୍ୟବହାର କରିଛି ବ୍ରିଟିଶ ବ୍ରଡକାଷ୍ଟ। ଇଏ ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଛନ୍ତି ଭାରତ ସରକାର ଏବଂ ସେଥିପାଇଁ ବିବିସିକୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ନୋଟିସରେ ସିଧାସଳଖ ଏଇ ଟାର୍ଗେଟ ଦିଆଯାଇଛି ବା ଇଏ ନିର୍ଦ୍ଦେଶ ଦିଆଯାଇଛି ବିବିସିକୁ ଯେ ଏକପାଖିଆ ଭାବେ ଖବର ପ୍ରସାରଣ ନ କରାଯାଉ ବା ପକ୍ଷପାତିତା କରି ଖବର ପ୍ରସାରଣ ନ କରାଯାଉ। ଯଦି କରାଯାଏ, ଆଗକୁ ଆହୁରି କଡ଼ା ଆକ୍ସନ ନିଆଯାଇପାରେ, ଇଏ ଚେତାବନୀ ଦେଉଛନ୍ତି ବର୍ତ୍ତମାନ ସମୟରେ ଭାରତ ସରକାର। ଏବଂ କୁହାଯାଇପାରିବ ଆଉ ଗୋଟେ ଡିଜିଟାଲ କାର୍ଯ୍ୟବାହୀ ଇଏ ଭାରତ ସରକାରଙ୍କ ପକ୍ଷରୁ ବା ଆଉ ଗୋଟେ ଡିଜିଟାଲ ଆକ୍ସନ, କାରଣ କିଛି ସମୟ ପୂର୍ବରୁ ଇଏ ଖବର ସାମ୍ନାକୁ ଆସିଥିଲା, ଯାହାକୁ ଆମେ ଲଗାତାର ଭାବେ ପ୍ରସାରଣ କରୁଛୁ, ଯେ ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ତା କିଛି ବ୍ୟକ୍ତିଗତ ୟୁଟ୍ୟୁବରଙ୍କର ରହିଛି, କିଛି ଯେଉଁ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ରହିଛି ଏବଂ ଏଥିରେ ମଧ୍ୟ ଭାରତ ବିରୋଧୀ ଖବର ପ୍ରସାରଣ ବା ମିଥ୍ୟା ଖବର ପ୍ରସାରଣର ଅଭିଯୋଗ ଆଣି ଭାରତ ସରକାରଙ୍କ ପକ୍ଷରୁ ଇଏ ଆକ୍ସନ ନିଆଯାଇଛି। 16ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଆସି ପହଞ୍ଚୁଛି ଯେ ବିବିସି ଉପରେ ବି ବର୍ତ୍ତମାନ ଡିଜିଟାଲ ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇଥାଇପାରେ ଭାରତ। କାରଣ ବଡ଼ ଖବର ଯାହା ରହିଛି ଯେ ବ୍ରିଟିଶ ବ୍ରଡକାଷ୍ଟର ଯେଉଁ ଖବର ପ୍ରସାରଣ ରହିଛି, ବିବିସିର ଯେଉଁ ଖବର ପ୍ରସାରଣ ରହିଛି, ତା ଉପରେ ରୋକ ଲଗାଇଛନ୍ତି ଭାରତ ସରକାର ଏବଂ ସେଥିରେ କିଛି ସୁଧାର ଆଣିବାକୁ ଭାରତ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ଯେଉଁ ଖବର ପ୍ରସାରଣ କରାଯାଉଛି ସେଥିରେ ପକ୍ଷପାତିତା ରହିଛି ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ଯେଉଁମାନେ କି ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କ ପାଇଁ ମିଲିଟାଣ୍ଟ ଶବ୍ଦର ବ୍ୟବହାର କରିଛି ବିବିସି, ଯାହାକୁ ସମ୍ପୂର୍ଣ୍ଣ ରୂପେ ବା କଡ଼ା ଭାଷାରେ ବିରୋଧ କରିଛି ଭାରତ। ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ବିବିସିର ଭାରତ ମୁଖ୍ୟଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି।